ତ ସାଙ୍ଗମାନେ, ଏଠି ଅଜୟ ଆସିକି ଝାନ୍ସୀ, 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 ଝାନ୍ସୀ କହିଲା, ଆରେ ଅଜୟ, ତମେ କ'ଣ ଏଠି କ'ଣ କରୁଛ? ଅଜୟ କହିଲା, ମୁଁ ସେ କଥା ତମକୁ କହୁଛି, ତମେ ଏଠି କ'ଣ କରୁଛ? ତମର ଏଠି କାମ କ'ଣ? କ'ଣ ବସିକି ଭାବୁଛ? ଝାନ୍ସୀ କହିଲା, କାହିଁ କିଛି ତ ନାହିଁ। ଝାନ୍ସୀ କହିଲା ଅଜୟକୁ, କହିଲା, ଅଜୟ, ଦୀପିକା ସିନା ପରିସ୍ଥିତିରେ ପଡ଼ିକି ତାଙ୍କୁ ଛାଡ଼ିକି ପଳେଇଲା, କିନ୍ତୁ ମୋର ଜମା ଉଦ୍ଦେଶ୍ୟ ଦୀପିକା ତାଙ୍କୁ ଛାଡ଼ିକି ଯାଉ। ଯେହେତୁ ନିୟମ ଅନୁସାରେ ସେ ଆଗ ତାଙ୍କ ସ୍ତ୍ରୀ ହେଇଥିଲା, ଅଗ୍ନିକୁ ସାକ୍ଷୀ ରଖି ସେ ବାହା ହେଇଥିଲେ। ମୁଁ ସିନା ମୋ ପରିସ୍ଥିତି ବାଧ୍ୟ କଲା, ମୁଁ ନିଜ ଜିଦ୍ ପାଇଁ କେବଳ ଆଙ୍କୁ ବାହା ହେବାକୁ ଯାଉଛି। ହେଲେ ସିଏ ତ ଗୋଟେ ନାରୀ, ସିଏ ଯେମିତି ଗୋଟେ ଝିଅ, ମୁଁ ବି ସେମିତି ଝିଅ। ଆଉ ମୁଁ ଭାବୁଛି ମୋ ବାହାଘର ତାଙ୍କ ସହିତ ହେବ, କିଛି ଅସୁବିଧା ହେବନି ତ? ଆଜିକାଲି ତମ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲା ନା କ'ଣ? ଆଁ ଦେଖ, ଆଉ ଯେହେତୁ ତୁମ ସାଙ୍ଗରେ ମୁଁ ଅଛି, ବାବା ଡାଡ଼ି ଅଛନ୍ତି, ଭାଇ ବି ଅଛି, ତୁମର କିଛି ହେବନି। ଝାନ୍ସୀ କହୁଛି, ସେଇ ତ ମୋତେ ଡର। ଆଉ ମୁଁ କାଳେ ଭାବୁଛି ମୁଁ ବିଜୟଙ୍କୁ ବାହା ହେଲେ ଦୀପିକାର ନିଶ୍ୱାସ ମୋ ଉପରେ ପଡ଼ିପାରେ। ମୁଁ ଚାହୁଁନି ଆଙ୍କୁ ବାହା ହେବାକୁ। ଆଜିକାଲି ତା ମାନେ ତୁମେ କ'ଣ କହୁଛ, ବାହାଘର ଭାଙ୍ଗିଦେବ? ହଁ, ଏତେ ବାଟ ଯାଏଁ କଥା ହେଇଗଲାଣି, ତମେ ଏଭଳି ପରିସ୍ଥିତିରେ କିନା ତୁମେ ଆମ ଘରେ ଆଉ କଳି ସୃଷ୍ଟି କରନା। ଏମିତି ସମୟରେ ଯଦି ଡାଡ଼ି ଏମିତି କଥା ଶୁଣିବେ, ତାହେଲେ ସେ ବହୁତ ଭାଙ୍ଗି ପଡ଼ିବେ। ଝାନ୍ସୀ କହିଲା, ମୁଁ ତ ସେଇ କଥା ବୁଝୁଛି ଯେ, ହେଲେ ମୋତେ ଦୀପିକାର ମୁହଁଟା ମୋ ଆଖି ସାମ୍ନାରେ ନାଚି ଯାଉଛି। ସେ ବିଚାରୀ କ'ଣ ପାପ କରିଥିଲା? ସେ କେବଳ ପରିସ୍ଥିତି ପଡ଼ି ଘର ବାଧ୍ୟ ହୋଇକି ଛାଡ଼ିଲା। ତା ଛଡ଼ା ସେ ବି ମୋ ଭଉଣୀ ଥିଲା। ତାପରେ ଝାନ୍ସୀ କହିଲା, ଅଜୟ, ମୁଁ ଯେତେବେଳେ ବାହା ମଣ୍ଡପରେ ତୁମ ଭାଇଙ୍କ ସାଙ୍ଗରେ ବସିଥିବି, ବେଦୀ ମୂଳେ ଦୀପିକାର ଡାଡ଼ି ଦେଇ କିଛି ଗଣ୍ଡଗୋଳ କଲେ, ତାପରେ ସେତେବେଳେ ମୋ ଅବସ୍ଥା କ'ଣ ହେବ? ତାପରେ ଅଜୟ ଝାନ୍ସୀ କଥାକୁ ଚୁପଚାପ ମାନିନେଲା। ଆଉ ଆଗକୁ କ'ଣ ହେବ କ'ଣ ନାହିଁ ବି କିଛି ସିଏ ବି ଭାବିପାରୁନି। ଝାନ୍ସୀ କହିଲା, କେତେବେଳେ କାଳ ବେଳେ କେତେବେଳେ କ'ଣ ଘଟିବ ସେ କଥା କେହି ବି କହିପାରିବେନି। ମୋତେ ତ ସେଇ ଡର, କାଳେ ବେଦୀରେ ବସିଲା ବେଳେ କ'ଣ ଯଦି କ'ଣ ହେଇଯାଇପାରେ, ତାହେଲେ ମୁଁ ସେଠି କ'ଣ କରିବି? ଅଜୟ କହିଲା, ତୁମେ ପୁଣି ସେ କଥା ଭାବିଲ? ତମ ସାଙ୍ଗରେ ଡାଡ଼ି ଅଛନ୍ତି, ମୋ ଭାଇ ଅଛି, ମୁଁ ବି ଅଛି। ମୁଁ ବଞ୍ଚିଥିଲା ଯାକ ତୁମର କିଛି ବି ହେବାକୁ ଦେବିନି। ହେଲା, ଯଦି ଭବିଷ୍ୟତ ମୁଁ ମରିଯାଏ, ତାହେଲେ ମୁଁ ତୁମକୁ ସୁରକ୍ଷା ଦେଇନପାରେ। ତାପରେ ଝାନ୍ସୀ କହିଲା, ନା ନା ଅଜୟ, ତୁମେ ସେମିତି କୁହନା। ହେଲେ ଆଉ ଝାନ୍ସୀ କିଛି ବି ଅଜୟକୁ କହିପାରିଲାନି। ତାପରେ କାନ୍ଦି କାନ୍ଦି ଝାନ୍ସୀ ସେଠୁ ପଳେଇଲା। ତ ଏଠି ହେନା କ୍ରିଷ୍ଣାଙ୍କୁ ବିରକ୍ତ କହୁଛି କି କୁଆଡ଼େ ସେ ମଣିଷ ଗଲେ? ମୁଁ ତାଙ୍କୁ ବାରମ୍ବାର ଜୁଲିର ପାର୍ଟିକି ଆମେ ଯିବା ବୋଲି, ହେଲେ ତାଙ୍କର ଏପର୍ଯ୍ୟନ୍ତ ଦେଖା ହିଁ ନାହିଁ। ସେ ଆସନ୍ତୁ ଆଜି, ତାଙ୍କର ଦିନକୁ ମୋର ଦିନେ। ତାଙ୍କର କୌଣସି କଥା ଉପରେ ମୋର ଟିକେ ଭରସା ନାହିଁ। ମୁଁ ଯେତେବେଳେ ଯେଉଁ କଥା କହିଲେ ସେ କେବେ ବି ମୋ କଥା ଶୁଣନ୍ତିନି। ତାପରେ ହେନା କହୁଛି, ମୋତେ ଫୋନ୍ କରି ବୁଝିବାକୁ ପଡ଼ିବ। କହିଲା, ନା, ଫୋନ୍ କରି ବୁଝିଲେ କଥାଟା ପୁରା ଓଲଟା ହେଇଯିବ। ମୁଁ କ'ଣ କରିବି କିଛି ବି ଭାବିପାରୁନି। ତାପରେ ହେନା କ୍ରିଷ୍ଣା ରହିଥିବା ଜାଗା ଅଫିସକୁ ଫୋନ୍ କଲା। ତାପରେ କହିଲା, ସାର୍ ନମସ୍କାର। ହଁ ସାର୍, ମୁଁ ଟିକେ କ୍ରିଷ୍ଣା ସେଠି ଅଛନ୍ତି କି? ମୁଁ ତାଙ୍କ ପାଖକୁ ତାଙ୍କ ଫୋନ୍ ଟ୍ରାଏ କରୁଛି, ଲାଗୁନି। ନାଇଁ, ସେ ଗୋଟେ ଜାଗାରେ ଯିବାର ଥିଲା ତ ଆମେ, ଆଉ ସେଥିପାଇଁ ତାଙ୍କୁ ଟିକେ ଫୋନ୍ ମାଧ୍ୟମରେ ଟିକେ କହିଦେଇଥାନ୍ତେ। ତାହେଲେ ହଉ, ଆଚ୍ଛା। ତାହେଲେ ସେଠି ବି ନାହିଁ କ୍ରିଷ୍ଣା। ଏପଟେ ହେନା ବିରକ୍ତ ହେଇ ଆଡ଼ୁ ସାଡ଼ୁ କ୍ରିଷ୍ଣାକୁ କହି ଲାଗିଲା। ତାପରେ ହେନା କହିଲା, ଆଉ କିଛି ଭାବିପାରିବିନି, ସେ ଯାଆନ୍ତୁ କି ରହନ୍ତୁ, ମୁଁ କିଛି କଥା ବୁଝିପାରିବିନି। ତାପରେ ହଠାତ୍ ଫୋନ୍ ଆସିଯାଉଛି। ଦେଖିଲା ବେଳକୁ ହେନାର ସାଙ୍ଗ ଜୁଲି ଫୋନ୍ କରୁଛି। ହଁ ଜୁଲି, କ'ଣ କରିବି କହ, ଏପଟେ ବହୁତ ଲେଟ୍ ହେଇଗଲାଣି। ଆଉ କ୍ରିଷ୍ଣାକୁ ଚାହିଁ ଚାହିଁ ମୋତେ ବହୁତ ବିରକ୍ତ ଲାଗିଲାଣି, କ'ଣ କରିବି କହ। ତାପରେ ହେନାର ଡାଡ଼ି ଆସିଛନ୍ତି। ଆରେ ମା, କ'ଣ ଟେନସନ୍ ଥିଲା ଭଳି ଲାଗୁଛୁ? ଡାଡ଼ି, ଜୁଲି ଫୋନ୍ କରିଥିଲା, ତା ବାର୍ଥଡ଼େ। ହେଲେ ତା ଡାଡ଼ି କହିଲେ, କାହିଁ ଗଲୁନି? କେମିତି ଯାଇଥାନ୍ତି କହ, କ୍ରିଷ୍ଣା ବା ଏପର୍ଯ୍ୟନ୍ତ ଆସିନାହାନ୍ତି। ସେ କହିଲା, କ୍ରିଷ୍ଣା ନ ଆସୁ, ତୁ ତୋର ଏକୁଟିଆ ପଳେଇଥାନ୍ତୁ। ଡାଡ଼ି, ତମେ ବି ନା, ସେ ମୋ ସାଙ୍ଗ, ମୋ ସାଙ୍ଗରେ ମୁଁ ତାଙ୍କ ସାଙ୍ଗରେ ହିଁ ଯିବାକୁ କହୁଛି।
ଆଉ ତମେ ଆଡ଼େ କହୁଛ ଏକୁଟିଆ ଯାଅ ହରି ବୋଲି। ମୋତେ ଯାହା ଲାଗୁଛି, ସେ ନିଶ୍ଚୟ ସେ ମୀରା ପାଖକୁ ଯାଇଛନ୍ତି, ନହେଲେ ସେ ଫୋନ୍ଟାକୁ ସୁଇଚ୍ ଅଫ୍ କାହିଁ କରିଥାନ୍ତେ? ତା ଡାଡ଼ି କହିଲେ, ଆରେ ସିଏ ତା ମୋବାଇଲ୍ ସୁଇଚ୍ ଅଫ୍ କରୁ, ଯାହା ବି କରୁ, ତୁ ତାଙ୍କ ଉପରେ ଏମିତି କହିବା କିଛି ଠିକ୍ ନୁହଁ। ତାପରେ ହେନାର ଡାଡ଼ି କହିଲେ, ତ ମୀରା ପାଖକୁ ଯଦି ଗଲା କ'ଣ ହେଲା, ସେ କ'ଣ ତୋ ଶତ୍ରୁ? ହେନା କହୁଛି, ସିଏ ମୋ ଶତ୍ରୁ ନୁହଁ, ସେ କ୍ରିଷ୍ଣାର ଶତ୍ରୁ। ତାପରେ ହେନା କହିଲା, ସିଏ ମୋତେ ନ ପଚାରି ସେ ମୀରା ଏତେ ତାଙ୍କୁ କଷ୍ଟ ଦେଲା ପରେ ସିଏ ତାଙ୍କ ପାଖକୁ ଯିବାକୁ କାହିଁକି କହୁଛନ୍ତି? ମୁଁ ତ ସେଥିରେ କେବେଠୁ ତାଙ୍କୁ ମୁହଁକୁ ଅନାନ୍ତିନି। ତ ତା ଡାଡ଼ି କହିଲେ, ସିଏ ଅନଉ ବା ନ ନଉ, ମୋତେ ଯାହା ଲାଗୁଛି ତୁ କ୍ରିଷ୍ଣାକୁ ତୋ ହାତ ମୁଠାରେ ରଖିବାକୁ ଚାହୁଁଛୁ, ଆଉ ଯାହାକି ସେଇଟା ସେ କରିପାରୁନି। କ'ଣ ସେ ତୁମ ଘରେ ରହୁଛି ବୋଲି? ଦେଖ ହେନା, ଏସବୁ କରିବା ତୋର ଜମା ବି ଠିକ୍ ନୁହଁ। ସେ କୁଆଡ଼େ ଯାଉଛି, କ'ଣ କରୁଛି, ତା ବ୍ୟକ୍ତିଗତ ଲାଇଫ୍ରେ ତୁ ମୁଣ୍ଡ ଖେଳା ତୋର ଜମାରୁ ଉଚିତ ନୁହଁ। ତା ଛଡ଼ା ତୁ ସେ ତୋ ସାଙ୍ଗ, ତୁ ସାଙ୍ଗ ହିସାବରେ ରହ। ତୁ ତାପରେ ଅଧିକାର ଜାହିର କରିବାକୁ ଜମାରୁ ଚେଷ୍ଟା କରନା। ସେ କୁଆଡ଼େ ଗଲା, କ'ଣ କଲା, ତା ଛଡ଼ା ସେ ତ ମୀରା ପାଖକୁ ଯାଇଛି, ଯଦି କନଫର୍ମ ହେଇପାରୁଛୁ, ଗଲେ ଗଲା, ଏଥିରେ ତୁ ବିରକ୍ତ ହେବା କ'ଣ ଦରକାର? ତୋର ଯଦି ଲେଟ୍ ହେଲାଣି ଜୁଲିର ବାର୍ଥଡ଼େ ପାର୍ଟି ଯିବାକୁ, ତୁ ତୋର ଏକୁଟିଆ ଯାଇପାରୁ। ତାପରେ ହେନା ଡାଡ଼ି କହିଲେ, ମୁଁ ତୋର କ୍ରିଷ୍ଣା ପ୍ରତି ଏବେ ଦୁର୍ବଳତା ଅଧିକ ବଢ଼ିଯାଇଛି, ସେଥିପାଇଁ ତୁ ଏମିତି ହେଉଛୁ। ତୁ ସାଙ୍ଗକୁ ସାଙ୍ଗ ଜାଗାରେ ରଖିବାକୁ ଦେ, ତା ନହେଲେ ତୁ ଭବିଷ୍ୟତରେ ବହୁତ ପସ୍ତେଇବୁ, ହେଲା। କ୍ରିଷ୍ଣା ହେନା ଡାଡ଼ି ହେନାକୁ ଏମିତି କଥା କହି ଚାଲିଗଲେ। ଓ ପୁଣି ହେନା ଫୋନ୍ କରିବାକୁ ଟ୍ରାଏ କଲା। ତ ସାଙ୍ଗମାନେ, ଏଠି ବାସନ୍ତୀ ଦୀନବନ୍ଧୁ ଚୋରି କାମ ଚୋରି କରିବା ପାଇଁ ଗୋଟେ ଅନ୍ଧାର ନିଛାଟ ରାତିରେ ଗୋଟେ ଜାଗାରେ ଏକାଠି ଅଛନ୍ତି। ବାସନ୍ତୀ, ଦେଖ, ଆମେ ଏଠି ଧରା ପଡ଼ିବାର ବହୁତ ଚାନ୍ସ ଅଛି, ତମେ ଦେଖି ଚାହିଁ କାମ କର। ଦୀନବନ୍ଧୁ କହିଲେ, କିଛି ହେବନି, ଆସ। ଏମିତି କହି ସେ ଭିତରକୁ ଗଲେ। ହେ ଭଗବାନ, ବାସନ୍ତୀ ଦୀନବନ୍ଧୁ ନୀଳିମାର ପୁଅକୁ ଚୋରି କରି କରିକି ଆସିଛନ୍ତି। ତାପରେ ବାସନ୍ତୀ କହୁଛି, ଦେଖ, ନୀଳିମା ବୋଧେ ଶୋଇଛି। ଦୀନବନ୍ଧୁ କହିଲା, ତାମାନେ କ'ଣ ଆମ ଘରକୁ ପଳେଇବା? ବାସନ୍ତୀ, ପଳେଇବା କାହିଁ, ଚାଲ ଦେଖିବା ସେ କ'ଣ କରୁଛି କ'ଣ ନାହିଁ। ତାପଟେ ବାସନ୍ତୀ ଆଉ ଦୀନବନ୍ଧୁ ନୀଳିମା ଘରକୁ ଆସିଲେ ଦେଖିବା ପାଇଁ। ତାପରେ ଦେଖନ୍ତୁ, ନୀଳିମା ପୁଅକୁ ଆଉ ତାଙ୍କର ଗାଁର ଜଣେ ଲୋକ ଖେଳଉଛି। ଦୀନବନ୍ଧୁ ଦେଖିଦେଇଛି, ଛାତ ଉପରେ ଧାଇଁଛି ଡେଇଁକି ଆଣିବା ପାଇଁ। ହେଲେ ବାସନ୍ତୀ କହିଲେ, ତୁମେ ଏମିତି ମୂର୍ଖ ଭଳି କାମ କ'ଣ କରୁଛ, ଇଆଡ଼େ ଆସ। ସେପଟେ ସେ ନୀଳିମା ପୁଅ ଆଉ ସେ ବୁଢ଼ା ମଉସା ଜଣକ ଖେଳୁଛନ୍ତି। ତାପରେ ବାସନ୍ତୀ ଛପି ଛପି ଆସିଲା। ତାପରେ ବାସନ୍ତୀ ଦୀନବନ୍ଧୁ ପୁଣି ନୀଳିମା ପୁଅକୁ ଚୋରି କରିବାକୁ ଆସିଲେ। ପୁଣି ବାସନ୍ତୀ ଦେଖିଦେଲା କାହାକୁ ବୋଲି କହିଲା, ଇଆଡ଼େ ଆସ, ଇଆଡ଼େ ଆସ। ସେ ବୁଢ଼ା ତା ପୁଅକୁ ଇଆଡ଼େ ପୁଣି ଧରିକି ଆସିଲାଣି। ତାପରେ ସେ ବୁଢ଼ା ଜଣକ କହିଲେ, ବାବା ଛୋଟୁ, ଏଠି ବସିକି ଖେଳିବା, ଏଇଟା କ'ଣ ଧରିଛ କହିଲ ଦେଖି? ତାପରେ ନେବୁ କହୁଛି, ହଁ, ଆମେ ଏଇଠି ଖେଳିବା। ତ ଦୁଇ ଜଣ ଯାକ ବସି ଏଠି ଦୁଇ ଜଣ ଯାକ ଖେଳିଲେ ବସିକି। ତାପରେ ସେ ବୁଢ଼ା ଜଣକ କହିଲେ, ଏଇଠି ବସିଲ ବାବା, କହିଲ ଦେଖି ଏଇଟା କ'ଣ ଧରିଛ? ତାପରେ ଦୁଇ ଜଣ ଯାକ ବେଶ ହସ ଖୁସିରେ ଖେଳି ବସିଲେ। ଏପଟେ ଦୀନବନ୍ଧୁ ବାସନ୍ତୀ ଚାହିଁ ରହିଲେ, କେତେବେଳେ ଛୋଟୁ ଏକା ରହିବ, ସେ ସମୟ ଚୋରି କରିକି ନେବା ପାଇଁ। ହେଲେ ସେ ବୁଢ଼ା ମଉସା ଜଣକ ଜମାରୁ ବି ଛୋଟୁକୁ ଛାଡ଼ୁନାହାନ୍ତି, ତା ସାଙ୍ଗରେ ଖେଳୁଛନ୍ତି। ସତରେ କ'ଣ ଦୀନବନ୍ଧୁ ନୀଳିମା ପୁଅକୁ ଚୋରେଇକି ନେଇଯିବ? ଛୋଟୁ ଧାଇଁ ଧାଇଁ ପଳେଇଗଲା ବେଳକୁ ପୁଣି ଆଉଥରେ ସେ ବୁଢ଼ା ମଉସା ଛୋଟୁକୁ ନେଇଗଲେ। ତାପରେ ବାସନ୍ତୀ ଦୀନବନ୍ଧୁ ଆସିଲେ। କହିଲେ, ଏସବୁ କ'ଣ ରାଜମାର? ବାସନ୍ତୀ, ନାହିଁ, ତମର। ଆସ କହୁଛି ପରା ଆଡ଼େ, ମୁଁ ଯୁଆଡ଼େ ଯିବି ସିଆଡ଼େ ମୋ ପଛେ ପଛେ ଆସ। ତାପରେ ଦୁଇ ଜଣ ଯାକ ଗଲେ ସାଙ୍ଗ ହେଇକି।
କୃଷ୍ଣା, ତୁମେ ଆସ୍ତେ ପାଟି କର, ଏଠି ସମସ୍ତେ ଦେଖିଲେ ଧରା ପଡ଼ିଯିବା। ଦୀନବନ୍ଧୁ, ମୁଁ ତ ସେଇ ଆସ୍ତେ କହୁଛି। ଏଁ ପାଟି ଚୁପ୍ କର, ହେ ହାତୀ ଠିଆ ହେଇଛି, ଆମ କଥା ଶୁଣିଦେବ। ରାଜମାର ଘର ଦେଖି ଦୀନବନ୍ଧୁର ଲୋଭ ବେଳକୁ ବେଳ ବଢ଼ିବାରେ ଲାଗିଲା। ବାସନ୍ତୀ, ଦୀନବନ୍ଧୁ, ଆଲୋ ବାସନ୍ତୀ, ରାଜମା କ'ଣ ଏ ଘରେ ସବୁ ମୂର୍ତ୍ତି ସ୍ଥାପନ କରି ରଖିଛନ୍ତି ନା କ'ଣ? କେଉଁଠି ବୃଷଭ, କେଉଁଠି ହାତୀ, କେତେ କ'ଣ ଦେଖିବାକୁ ମିଳୁଛି। ହଁ ହଁ ହଁ, ତୁ ତ ଭଲ ଜିନିଷ ମୋତେ ଦେଖିବାକୁ ଆଣୁଛୁ। ତାପରେ ବାସନ୍ତୀ କହିଲା, ହଁ, ଏଥର ଭାବ ତାଙ୍କ ପାଖରେ କ'ଣ ନାହିଁ। ଦୀନବନ୍ଧୁ, ହଁ, ମୁଁ ଭାବୁଛି ତାଙ୍କ ପାଖରେ କ'ଣ କ'ଣ ସବୁ ଅଛି। ଦୀନବନ୍ଧୁ କହିଲା, ବାସନ୍ତୀ, ଭାବୁଛି ୟାଙ୍କ ଘରେ ମୁଁ ଚାକରାଣୀ ହେଇକି ରହି, ଚାକର ହେଇକି ରହିଯିବାକୁ ଭଲ ପାଇବି। ବାସନ୍ତୀ କହିଲା, ଏ ତୁମେ ଏସବୁ କ'ଣ ଏମିତି କହିଯାଉଛ? ଚାକରାଣୀ କାମ କରିବ ତୁମେ? ଦୀନବନ୍ଧୁ କହିଲା, ଆଉ ଚାକରାଣୀ ହେଲେ ସବୁ ଜିନିଷ ଦେଖିପାରିବି, ଜାଣିପାରିବି, ଦେଖି ହାତ ମାରିପାରିବି। ମୁଁ ତ ଧନ ଦେଇକି ମୋ ମୁଣ୍ଡ ବୁଲେଇ ହେଉଛି। ତାହେଲେ ରାଜମାଙ୍କର ବାହାରେ ଏତେ ସବୁ ଜିନିଷ, ଭିତରେ ତାହେଲେ କ'ଣ କ'ଣ ନଥିବ? ତାପରେ ଦୀନବନ୍ଧୁ ବାସନ୍ତୀ କଥା ହୁଅନ୍ତି, ଶୁଣୁ ବାସନ୍ତୀ, ଏ ଘର ଦ୍ୱାର ଦେଖିକି ମୋ ମୁଣ୍ଡ ତ ଯାହା ବୁଲେଇଲାଣି ବୁଲେଇଲାଣି, ମୁଁ ଭାବୁଛି ଏ ଘରେ ଚାକର ହେଇକି ରହିଯିବି। ଚାକର ହେଇଗଲେ ମୋତେ ସବୁଠୁ ସୁବିଧା ହେଇପାରିବ। ବାସନ୍ତୀ କହିଲା, କ'ଣ ସୁବିଧା ହେଇପାରିବ? ନା ଦେଖେ, ତୁ ଯେମିତି ଚାକରାଣୀ ହେଇକି ସବୁ ଜିନିଷ ତାଙ୍କର କେଉଁଠି ପଇସା ପତ୍ର ରହୁଛି, କେଉଁଆଡ଼େ କେଉଁ ପଟେ ବାଟ ଘାଟ ସବୁ ଜାଣିଛୁ, ମୁଁ ସେମିତି ଚାକର ହେଇଗଲେ ଆନା ଜାନା ଖାନା ପିନା ସବୁପଟେ ଜାଣିଦେବି। ଆଉ କେଉଁ ପଟେ ବାଟ, ହଁ, ମେନ୍ ଗେଟ୍ କେଉଁ ପଟେ, ଆସିବା ଗେଟ୍ କେଉଁ ପଟେ, ସବୁ କଥା ମୁଁ ଜାଣିଦେବି। ଆଉ ମୋତେ ସବୁ କଥା ଚୋରି କରିବାକୁ ସୁବିଧା ହେବ। ତାପରେ ସବୁ ଜିନିଷ ଚୋରେଇକି କାନି ବାନ୍ଧି ନେଇ ପଳେଇବି। ବାସନ୍ତୀ କହିଲା, କହିବାଠୁ କରିବାଟା ଆକାଶ ପାତାଳ ଫରକ। ଆଉ କେତେ କଷ୍ଟ ତୁମେ ଜାଣିଛଟି? ଦୀନବନ୍ଧୁ କହିଲା, ହଁ, କଷ୍ଟ କଲେ ତ କୃଷ୍ଣ ମିଳିବେ। ଯଦି ମୂର୍ତ୍ତି ନହେଲା ତାହେଲେ ନୀଳିମା ପୁଅକୁ ଚୋରେଇକି ନେଇଯିବି। ବାସନ୍ତୀ କହିଲା, କ'ଣ, ନୀଳିମା ପୁଅକୁ ଚୋରେଇକି ନେଇଯିବ? କିନ୍ତୁ କାହିଁକି? ଦୀନବନ୍ଧୁ କହିଲା, ସବୁ ଟଙ୍କା ବାସନ୍ତୀ, ସବୁ ଟଙ୍କା। ହଁ, ମୁଁ ଯେତେ ଟଙ୍କା ମାଗିବି, ନୀଳିମା ପୁଅକୁ ଚୋରେଇକି ନେଲେ ଯାହା ମାଗିବି, ଯେତେବେଳେ ଯାହା ମାଗିବି, ସବୁ ଜିନିଷ ମୋତେ ଦେଇଦେବେ। ତାପରେ ବାସନ୍ତୀ, ତୁମର ଅବସ୍ଥା ଯାହା ହେବ ତୁମେ ବୁଝିପାରୁଛଟି? ଦେବ ତୁଳସୀ ସମସ୍ତେ ଆସି ପହଞ୍ଚିବେ, ସେମାନେ ଥାନାରେ କମ୍ପ୍ଲେନ୍ ଦେବେ ଆଉ ତୁମକୁ ଖୋଜିବେ। ତମେ ଧରା ପଡ଼ିବା ଦ୍ୱାରା ମୁଁ ବି ଧରା ପଡ଼ିବି। ଦୀନବନ୍ଧୁ କହିଲା, ହଁ, ଏଇଟା ତୁ ଯେଉଁଟା କହୁଛୁ ଠିକ୍ ଯେ, ହେଲେ ସବୁଆଡ଼ୁ ଲୋଭଟା ମୋତେ ଗ୍ରାସି ସାରିଲାଣି ପରା। ବାସନ୍ତୀ କହିଲା, ଆମେ ସେ କଥା, ନୀଳିମା ପୁଅକୁ ଚୋରେଇବା ଛାଡ଼, ସେ କଥା ପରେ ଭାବିବା। ଆମେ ଯେଉଁଥିପାଇଁ ଆଇଛେ ସେଇଥିପାଇଁ ସେ କାମ କରିବା। ଆଗ ସୁନାର ନାରାୟଣ ମୂର୍ତ୍ତି ଚୋରେଇକି ନେଇ ସାରିଲା ପରେ ତାପରେ ଯେଉଁ କଥା। ତାପରେ ଦୀନବନ୍ଧୁ କହିଲା, ସେ ଯେଉଁ ପାଗଳା ବାବା ଓ ଏ ଅନନ୍ତ ବାବାଟି। ବାସନ୍ତୀ କହିଲା, ଆଉ ସିଏ କ'ଣ କରେ? ସିଏ କ'ଣ ସଦାବେଳେ ଅଛି? ଦେଖୁନ, ଆମେ ଏଠି ନିଛାଟିଆ ରାତିରେ ଆମେ ଦୁଇ ଜଣ ଯାକ ଗପୁଛେ, କାହିଁ ତାଙ୍କର ଦେଖା ଦର୍ଶନ ନାହିଁ? ସିଏ ସେମିତି କେତେବେଳେ ଆସନ୍ତିନି। ତାହେଲେ ତମେ ତମ କାମରେ ଆଗେଇ ଚାଲ, ଯାହା ହେବ ସେ କଥା ମୁଁ ବୁଝି। ବାସନ୍ତୀ କହିଲା, ଆଉ ବେଶୀ ସମୟ ଏଠି କଥା ହେବା କିଛି ଦରକାର ନାହିଁ, ଏମିତି ଧରା ପଡ଼ିଯିବା, ସବୁ ପ୍ଲାନ୍ ଆମର ଫସ ଫାଟିଯିବ। ଏବେ ଚାଲ ଏଠୁ ପଳେଇବା। ଦୀନବନ୍ଧୁ କହିଲା, ହଉ ଚାଲୁନୁ, ଆଉ ଅପେକ୍ଷା କାହିଁ କଲୁ? ତାପରେ କ୍ରିଷ୍ଣା ଘରକୁ ଆସିଲା ଯେତେବେଳେ ହେନା କହିଲା, ରୁହ, କୁଆଡ଼େ ଯାଇଥିଲ ତମେ? କ୍ରିଷ୍ଣା ଚୁପଚାପ କିଛି କହିଲାନି। ହେନା କହିଲା, ମୋ ପ୍ରଶ୍ନର କୌଣସି ଉତ୍ତର ନାହିଁ? କ୍ରିଷ୍ଣା କହିଲା, ମୁଁ ଟିକେ ବାହାରକୁ ଯାଇଥିଲି। କି କାମରେ? ପର୍ସନାଲ କାମ। ହେନା କହିଲା, ପର୍ସନାଲଟା କାମ କ'ଣ? ତମେ ତାହେଲେ ସେ ମୀରା ପାଖକୁ ଯାଇଥିଲେ? ତାପରେ କୃଷ୍ଣ, ମୀରା ପାଖକୁ ଯାଏ କୁଆଡ଼େ ଯାଏ, ତମର କ'ଣ ଯାଇ ଆସେ? ହେନା କହିଲା, ତମକୁ ଗୋଟେ ଲାଜ ଲାଗୁନି? ତମେ କେତେ ହଇରାଣ ଅବସ୍ଥା କଲା ପରେ ତମେ ସେ ମୀରା ପାଖକୁ ପୁଣି ଯାଉଛ? ଏଁ? କୃଷ୍ଣ କହିଲା, ତମେ ତମର ସେ କୃଷ୍ଣ କହିଲା ହେନାକୁ, ତମେ ମୀରାକୁ ବେଶୀ ଶତ୍ରୁ ବୋଲି ଭାବୁଛ, କାରଣ ମୁଁ ଯୁଆଡ଼େ ଯାହା କଲେ ତମେ ସଦାବେଳେ ମୀରା କଥା ହିଁ କହୁନଥାନ୍ତ। ମୋର କ'ଣ କିଛି କାମ ନାହିଁ? ହେନା କହିଲା, ସରି, ମୁଁ ଅପେକ୍ଷା କରିକି ଚିଡ଼ଚିଡ଼ା ହେଇଯାଇଥିଲି ତ ସେଇଥିପାଇଁ ଟିକେ ଆଡ଼ୁ ସାଡ଼ୁ କହିଦେଲି, ତମେ ମୋତେ ଖରାପ ଭାବନି। ତା ଛଡ଼ା ମୁଁ ତୁମକୁ ତ କହିଥିଲି ଜୁଲିର ଆଜି ବାର୍ଥଡ଼େ ବୋଲି, ତମେ ଲେଟ୍ରେ ଆସିଲ, ସେଇଥିପାଇଁ ମୁଁ କ'ଣ ଆଡ଼ୁ ସାଡ଼ୁ କହିଦେଲି। ତାପରେ ହେନା କହିଲା, ଚାଲ, ଏବେ ତ ଲେଟ୍ ହେଇଗଲାଣି, ଆମେ ଯିବା। କୃଷ୍ଣା କହିଲା, ମୋର ଯିବାର କୌଣସି ଇଚ୍ଛା ନାହିଁ, ତମେ ତୁମର ଯାଇ ଚାଲିଯାଅ। ତାପରେ ହେନା କହିଲା, କୃଷ୍ଣା, କୃଷ୍ଣା। କୃଷ୍ଣା ନ ଶୁଣି ସିଧା ପଳେଇଲା ତା ରୁମ୍କୁ। ଏପଟେ ହେନା ମନ ଦୁଃଖ କରି ବ୍ୟସ୍ତ ବିବ୍ରତ ହେଲା।
ଏପଟେ ରାଜମା ଶୋଇକି ସ୍ୱପ୍ନ ଦେଖୁଥାନ୍ତି। ତାପରେ ହଠାତ୍ ସେ ସ୍ୱପ୍ନ ଦେଖି ଉଠି ପଡ଼ିଲେ। ରାଜମା କେଉଁ ବିଷୟରେ ସ୍ୱପ୍ନ ଦେଖିଲେ, କ'ଣ ସ୍ୱପ୍ନ ଦେଖିଲେ, ଦେଖାଯାଉ। ସେ କେଉଁ ସ୍ୱପ୍ନ ଦେଖିଲେ, କେତେବେଳେ କ'ଣ କହୁଛନ୍ତି ଆମେ ଦେଖିବା। ତାପରେ ହଠାତ୍ ରାଜମା ଦଧିବାମନକୁ ଚାହିଁ ରହିଲେ। ତାଙ୍କ ପାଖକୁ ବି ଉଠିକି ବି ଗଲେ। ତାପରେ ରାଜମା ଦଧିବାମନକୁ କହୁଛନ୍ତି, ମୋ ପରିବାରକୁ କି ବିପଦ ଆସୁଛି ପ୍ରଭୁ? ପୁଣି କି ବିପଦ ତୁମେ କୁହ। ତା ଛଡ଼ା ମୋତେ ଏମିତି ସ୍ୱପ୍ନ କ'ଣ ପାଇଁ ଦେଖାଇଲ? ପୁଣି କି ବିପଦ ଆସିବାକୁ ଯାଉଛି? ମୁଁ ତୁମ ଚରଣରେ ତ ଶରଣ ନେଇସାରିଛି। ମୁଁ ତ ସବୁ କଥା ତୁମରି ଉପରେ ଛାଡ଼ି ଦେଇଛି। ପୁଣି ଏମିତି ସ୍ୱପ୍ନ ଦେଖିବାର କାରଣ କ'ଣ? ତାପରେ ରାଜମା ଦଧିବାମନ କହିଲେ, ହେ ପ୍ରଭୁ, ମୋ ଅଜାଣତରେ କିଛି ଯଦି କୌଣସି ଭୁଲ ହେଇଯାଇଥାଏ, ତାହେଲେ ତୁମେ ମୋତେ କ୍ଷମା କରିଦେବ। କାଳେ ମୁଁ ବୃଦ୍ଧା ଅବସ୍ଥା ହେଲିଣି, ମୋର ଆଉ ଏଣେ କିଛି ବି ମନେ ରହୁନି। ଯଦି ତୁମ ଅଜାଣତରେ କିଛି ବି ଭୁଲ କରିଥାଏ, ନିହାତି ମୋତେ କ୍ଷମା କରିଦେବ ପ୍ରଭୁ, କ୍ଷମା କରିଦେବ। ଏତିକି ମୋ ଆଶୀର୍ବାଦ ତୁମର ମୁଁ ଚାହେଁ। ଏମିତି କହି ରାଜମା ଦଧିବାମନକୁ ସ୍ମରଣ କରି ମୁଣ୍ଡିଆ ମାରିଲେ ଆଉ ଚାଲି ଆସିଲେ। ରାଜମା ସେଇ କଥା ମନରୁ ତାଙ୍କର ପାସୋରା ଯାଉନଥାଏ। ଖାଲି ସେଇ କଥା ଭାବି ଉଠ ବଡ଼ ହେଉଛନ୍ତି ଆଉ ଉଠିକି ରୁମ୍ରୁ ଚାଲିଗଲେ। ଆସିକି ରାଜେନ୍ଦ୍ର ରୁମ୍ରେ ପହଞ୍ଚିଲେ। ହେଲେ ରାଜେନ୍ଦ୍ର ଅତି ନିଘୋଡ଼ ନିଦରେ ଶୋଇଛି। ରାଜମା ରାଜେନ୍ଦ୍ର, ରାଜେନ୍ଦ୍ର, ରାଜେନ୍ଦ୍ର। ତାପରେ ରାଜେନ୍ଦ୍ର ଉଠି ପଡ଼ିଲା। ରାଜେନ୍ଦ୍ର, ମା, ତମେ ଏତେ ରାତିରେ ଶୋଇନ ନା କ'ଣ? କ'ଣ ଅସୁବିଧା ହେଇଛି? ତାପରେ ରାଜେନ୍ଦ୍ର କହିଲା, ତୁମ ଦେହ ଭଲ ଲାଗୁନି ନା କ'ଣ? ନା, ମୋ ଦେହ ଠିକ୍ ଅଛି ରାଜେନ୍ଦ୍ର। ମୁଁ ଏମିତି ସ୍ୱପ୍ନ ଦେଖିଲି, ତୋତେ କହୁଛି ଶୁଣୁ। ଗୋଟେ ସ୍ତ୍ରୀ ଲୋକ ବସି ଦଧିବାମନ ମନ୍ଦିର ସାମ୍ନାରେ କାନ୍ଦୁଛି ଆଉ ନାରାୟଣ ମନ୍ଦିର ସାମ୍ନାରେ ବସି କାନ୍ଦୁଛି। କେତେ ଯଜ୍ଞ ହେଉଛି, କେତେ ଲୋକ ସବୁ ଆସିଛନ୍ତି, ଆହୁରି କେତେ କ'ଣ ହେଉଛି। ରାଜେନ୍ଦ୍ର, ମୁଁ ଭାବୁଛି ଦଧିବାମନ ଉପରେ କିଛି ବିପଦ ପଡ଼ିଛି ନା କ'ଣ, କି ମୋ ପରିବାର ବିପଦ, ମୁଁ ତ କିଛି ବୁଝିପାରୁନି। ରାଜେନ୍ଦ୍ର କହିଲା, ମା, ସିଏ ପରା ଅନ୍ତର୍ଯ୍ୟାମୀ, ଆଉ ସେ ତାଙ୍କର କାହିଁ କ'ଣ ହେବ? କିଛି ବି ହେବନି, ତମେ ଅଯଥାରେ ଚିନ୍ତା କରୁଛ। ତାପରେ ରାଜା କହିଲେ, ନାଇଁରେ, ମୁଁ ଜାଣିଛି ଦଧିବାମନ ବହୁତ ପ୍ରତ୍ୟକ୍ଷ ଠାକୁର। ଏ ଘରକୁ କିଛି ବିପଦ ଆସିବା ପୂର୍ବରୁ ସେ ମୋତେ ସ୍ୱପ୍ନରେ ଜଣାଇଥାନ୍ତି। ଏକଥା ମୁଁ ପ୍ରମାଣ କେତେଥର ପାଇସାରିଛି, ତୋତେ ବି ମଧ୍ୟ କହିସାରିଛି। ହେଲେ କି ବିପଦ ମାଡ଼ି ବସିଛି ରାଜମା ଉପରକୁ? ସତରେ କ'ଣ ନୀଳିମା ପୁଅ ଚୋରି ହେଇଯିବ ନା ଆଉ କିଛି? ରାଜା କହିଲା, ମା, ତମେ ସଦାବେଳେ ସେ ଠାକୁରଙ୍କ ବିଷୟରେ ଭାବୁଛ ତ ସେଇଥିପାଇଁ ସ୍ୱପ୍ନ ଦେଖୁଛ। ତାଛଡ଼ା ତାଙ୍କର ଠାକୁର ତ, ସିଏ ତ ଠାକୁର, ତାଙ୍କ କାମରେ କି ବାଧା ସୃଷ୍ଟି କରିବ? ରାଜା କହିଲା, ଚାଲ ମା, ତମ ଦେହ ଭଲ ନାହିଁ, ତମେ ଚାଲ ଶୋଇବ, ରେଷ୍ଟ ନେବ, ରେଷ୍ଟ ନେଲେ ସବୁ ଠିକ୍ ହେଇଯିବ। ରାଜା କହିଲେ, ନୀଳିମା ଛୋଟୁର କିଛି ଅସୁବିଧା ହୋଇନି ତ? ନା, ହଁ। ସେ ରାଜା କହିଲା, ସେ ଘରେ ବୋଲି ତ ସେଇ ଦୁଇ ଜଣ ଲୋକ। ରାଜା କହିଲେ, କାହିଁ ଆଉ ତୁଳସୀ, ସ୍ମୃତି, ସେ କ'ଣ ତୋର କେହି ନୁହନ୍ତି? ରାଜା କହିଲା, ହଁ, ସ୍ମୃତି ମୋ ଝିଅ, ହେଲେ ତୁଳସୀ ମୋର କେହି କିଛି କେହି ନୁହେଁ। ତା ବିଷୟରେ ସବୁ କଥା ଛାଡ଼ି ତା ବିଷୟରେ ମୋତେ କିଛି ବି କୁହନି। ମୁଁ ତା କଥା କିଛି ବି ଶୁଣିପାରିବିନି। ସେ ଯଦି ସ୍ତ୍ରୀ ହେଇଥାନ୍ତା, ସେ କେବେ ବି ମୋତେ ଛାଡ଼ିକି ଯାଇନଥାନ୍ତା। ରାଜମା କହିଲେ, ତୁ ଯା, ତୁ ଭୁଲ ମୁଣ୍ଡିଆ ଭୁଲ କ୍ଷମା ମାଗି ତୁଳସୀକି ଘରକୁ ନେଇ ଆସ। ବାକି ମୁହୂର୍ତ୍ତ ମୁଁ ତା ସାଙ୍ଗରେ କଟେଇ ଦେଇପାରେ। ରାଜେନ୍ଦ୍ର କହିଲା, ମୁଁ କିଛି ଭୁଲ କରିନି, ତାକୁ ଭୁଲ ମାଗି। ତା ଛଡ଼ା ସେ ମୁଁ ତ ସିଏ କ୍ଷମା ମାଗି ଦେବାକୁ ମୋତେ କିଏ? ସକାଳ।
ପାଉ, ସ୍ମୃତି କେମିତି ଅଛି ମୁଁ ଦେଖି ଆସିବି। କିନ୍ତୁ ତୁଳସୀ ବିଷୟରେ ମୋତେ କିଛି ବି କୁହନି। ଚାଲ, ତମେ ଶୋଇବ, ଚାଲ। ତାପରେ ଏପଟେ ଚନ୍ଦନ ଆସି, ତାପରେ ଚନ୍ଦନ ଆସି, ଅନିମା, ଅନିମା, କୁଆଡ଼େ ଗଲ? ଏ ତମେ ଏଇଠି ବସିଛ କି? ମୁଁ ସବୁଆଡ଼େ ଖୋଜି ସାରିଲିଣି। ହଁ, ପୁରା ଛୁଟି କରିଦେଇକି ଆସିଛି। ଚାଲ, ଆଜି ଆମେ ବୁଲିବାକୁ ଯିବା ପୁରା ଲଙ୍ଗ୍ ଡ୍ରାଇଭ୍ରେ। ଅନିମା କହିଲା, ଏତେ ଶୀଘ୍ର ତୁମକୁ ଛୁଟି ମିଳିଗଲା? ଚନ୍ଦନ କହିଲା, କାଇଁ, ମୋତେ ଛୁଟି ମିଳିପାରୁନି ନା କ'ଣ? ଅନିମା କହିଲା, ଆଚ୍ଛା, ମୁଁ କହୁ କହୁ ତୁମକୁ ଛୁଟି ମିଳିଗଲା। ଚନ୍ଦନ କହିଲା, ଆଚ୍ଛା କୁହ, ଆମେ ଆଜି କୁଆଡ଼େ ବୁଲିବାକୁ ଯିବା ସେ ନିଷ୍ପତ୍ତି ତୁମର। ଅନିମା କହିଲା, ମୁଁ ତ ଏତେ ଶୀଘ୍ର ଏତେ ତରତରରେ କୁଆଡ଼େ ଯିବା ଆମେ? ତୁମକୁ ତ ମୁଁ କହିଦେଲି। ତା ଛଡ଼ା ଚନ୍ଦନ କହିଲା, ଏ ତୁମେ 2 ଦିନ, ଏଇ ଦିନେ ଦିନ ଭିତରେ କହିଥିଲ, ତମେ ତ ଆଗରୁ ମନା କଲନି। କହିଲା, ଆମେ କାଲି ସକାଳେ ପିକନିକ୍ ଯାଉଛନ୍ତି। ଅନିମା କହିଲା, ତୁମେ କୁଆଡ଼େ ଯିବ ମୋତେ କହିଲ? ଚନ୍ଦନ କହିଲା, ସେଇଗୁଡ଼ା ତ ସସ୍ପେନ୍ସ। ତାପରେ ଅନିମା କହିଲା, ତୁମେ କେତେ ଦିନ ମୋତେ ସେମିତି ସସ୍ପେନ୍ସ ରଖିବ କହିଲ? ସବୁ ଜିନିଷ ମୋତେ ସସ୍ପେନ୍ସ ଆଜି ପର୍ଯ୍ୟନ୍ତ ରଖି ଆସିଲଣି। ତୁମର ଉଦ୍ଦେଶ୍ୟ କ'ଣ ମୁଁ କିଛି ବି ବୁଝିପାରୁନି। ଅନିମା କହିଲା, ମୋତେ ମୋ କାମଟା ଏମିତି ଅଛି ଯେ ଆଉ 2-4 ଦିନ ଲାଗିବ। ତୁମେ ଗୋଟେ କାମ କର, ତୁମେ କ୍ୟାନସଲ୍ କରିଦିଅ। ଚନ୍ଦନ କହିଲା, ତୁମେ ଏଇ କ୍ୟାନସଲ୍ କଥାଟା କାହିଁକି କହୁଛ? କହିଲା, ତୁମେ ସେ କଥା ମୋତେ ଆଗରୁ କହିଥାନ୍ତ, ନିଜେ କହିଲ ଦିନେ 2 ଦିନ ପରେ ଆମେ ବୁଲିବାକୁ ଯିବା। ଚନ୍ଦନ କହିଲା, ନା ନା, ଆମେ ପିକନିକ୍ ଯିବା ମାନେ ଯିବା। ଚନ୍ଦନ କହିଲା, ତୁମେ 2-4 ଦିନ ପରେ ଆଗ ବୁଲିକି ଆସ, ତା 2-4 ଦିନ ପରେ ସେ କାମ ତୁମେ କରିବ। ଅନ୍ୟ କହିଲା, ଏ କାମଟା ପୁରା ଜରୁରୀ। ଅନ୍ୟ କହିଲା, ତୁମେ କ'ଣ ପଇସା ପାଇଁ ମୋ ପାଖକୁ ଆଉ ବିକଳ ହେଇକି ଆସିପାରୁନ ତ? ତୁମକୁ ଯେଉଁ କହିଥିଲି ପଇସା ଦେବି ବୋଲି। ଚନ୍ଦ୍ର କହିଲା, ନା, ସେମିତି କିଛି ନୁହେଁ ଯେ ତମେ ତାହେଲେ ପଇସା ପାଇଁ ମୋତେ ରହୁଛ। କହିଲା, ଆଚ୍ଛା ଛାଡ଼, ସବୁ ତୁମେ କିଛି ଖର୍ଚ୍ଚ କରିବା ଦରକାର, ସବୁ ପଇସା ମୁଁ ଖର୍ଚ୍ଚ କରିବି, ଏଥର ବାହାର। ଅନ୍ୟ କହିଲା, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର। ସତରେ ମୋର ଗୋଟେ ଜରୁରୀ କାମ ଅଛି। ସେ କାମ ସରିଲା ପରେ ଆମେ ନିଶ୍ଚୟ ଯିବା। ତୁମେ ଟିକେ ବସ, ମୁଁ ଟିକେ ଆସୁଛି।
କଷ୍ଟ।
ତା ଚନ୍ଦନ କହୁଛି, ଅନିମା ସବୁ କଥା ଜାଣିସାରିଲା ନା କ'ଣ? ଏପଟେ ଅନିମା ଟଙ୍କା ଧରି ଆସିଲା। ଆଉ ଅନିମା କହିଲା, ଏଇ ନିଅ, ଏଥିରେ 50,000 ଟଙ୍କା ଅଛି, ଆଉ ତୁମେ ପୁଷ୍ପାକୁ ନେଇ ଟିକେ ବୁଲେଇ ଆଣ। ହଁ, ତୁମେ ଝିଅକୁ ବି ସାଙ୍ଗରେ ନେଇଯିବ, ତୁମ ଇଚ୍ଛା, ତୁମେ ଯୁଆଡ଼େ ଯାଇ ବୁଲି ଖୁସି ମୌଜ ମଜଲିସ୍ କରିକି ଆସିପାର। ଚନ୍ଦନ କହିଲା, ଏ ଅନିମା ଭିତରେ କ'ଣ ଚାଲିଛି ମୁଁ ତ କିଛି ବୁଝିପାରୁନି। ତମେ ପୁଷ୍ପାକୁ ବୁଲିକି ଆଣି ସାରିଲା ପରେ ଆମେ ତାପରେ ମୋ କାମ ସରିଯାଇଥିବ, ଆମେ ପିକନିକ୍ 2 ଜଣ ଯାକ ସାଙ୍ଗ ହେଇକି ଯିବା। ତାପରେ ଚନ୍ଦନ ଯେମିତି ପଇସା ପାଇଲା, ଅନିମା କଥା ଯୁକ୍ତି ନ କରିକି ଶୀଘ୍ର ଚାଲିଗଲା। ତାପରେ ଚନ୍ଦନ ଅନିମାକୁ ବୁଲି ବୁଲି ଅନେଇ ଅନେଇ ଚାଲି ଯାଉଛି। ରାଜମା ବସି ଭାବୁଛନ୍ତି, ହଠାତ୍ ରାଜେନ୍ଦ୍ର ଆସି ପହଞ୍ଚିଲା। ତାପରେ ରାଜମା କହିଲା, ମା, ତୁମେ ଏଠି କ'ଣ ପାଇଁ ବସିଛ? ରାଜମା କହିଲେ, ମୁଁ ଯେଉଁଠି ବସିଛି ତୋର କ'ଣ ହେଇଯାଉଛି? ରାଜମା କହିଲା, ତୁମେ ରାଗିଛ ବୋଧେ? ତାପରେ ରାଜମା କହିଲା, ମୋର ଏଠି କିଏ ଅଛି, ମୁଁ କାହା ଉପରେ ରାଗିବି? 3 ଦିନ ହେଲା ମୁଁ ତଳ ଉପର ହେଇ ମୋ ଗୋଡ଼ ହାତ କ'ଣ ହେଇଗଲାଣି। ଛି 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 ଛି, ଏମିତି ମୋ ଭାଗ୍ୟରେ ରହିବ ବୋଲି ମୁଁ କେବେ ହେବ ବୋଲି ମୁଁ କେବେ ବି ଭାବିନଥିଲି। ମୁଁ ବୁଢ଼ୀ ମଣିଷଟା, ଯେଉଁ ଘରେ ମୋର ତିନି ତିନି ଜଣ ଚାରି ଚାରି ଜଣ ଚାକର ପୂଜାରୀ ରହୁଥିଲେ, ସେ ଘରେ ମୋତେ ଆଜି ଏକୁଟିଆ ସବୁ କାମ କରିବାକୁ ପଡ଼ୁଛି। ତାପରେ ରାଜମା କହୁଛି, ମା, ତୁମକୁ ଏସବୁ କାମ କରିବାକୁ କହୁଛି କିଏ? କରୁଛ କ'ଣ ପାଇଁ, କହୁଛ କ'ଣ ପାଇଁ? ତାପରେ ରାଜମା କହିଲେ, ଆଉ କିଏ କରିବ? ହେଁ, ତୁ ଏ ଘରେ କେତେଟା ଚାକରି ପୂଜାରୀ ମୋ ପାଇଁ ରଖିଦେଇଛୁ? ତୁ ସିଏ କରିଦେବେ ମୋ ପାଇଁ? ବାସନ୍ତୀ 2 ଦିନ କହିକି 4 ଦିନ ହେଲା ଗାଁକୁ ଯାଇଛି। ତୁ ତୋର ଆସୁଛୁ, ଖାଇକି ସଜାରେ କୁଆଡ଼େ ଗଲେ କୁଆଡ଼େ ପଳଉଛୁ। କହୁନୁ, ତୁ ମୋତେ କେତେଟା ଚାକର ରଖିଦେଇଛୁ, ଚାକରାଣୀ ରଖିଦେଇଛୁ? ହେଲେ ରାଜମା ହଠାତ୍ ରାଗି ରାଜେନ୍ଦ୍ରକୁ ଇଆଡ଼ୁ ସିଆଡ଼ୁ କଥା କହି ଚାଲିଗଲେ।
ରାଜମା କହିଲେ, ମୁଁ ଯେତେବେଳେ ଶାଶୁଘର ଆସିଥିଲି, ମୁଁ କୌଣସି କାମ କରୁନଥିଲି। ପାଣି ଗ୍ଲାସଟା ମାଗୁଥିଲେ 10 ଜଣ ଲୋକ ମୋ ପାଖରେ ଛିଡ଼ା ହେଇଯାଉଥିଲେ। ଆଉ ଏବେ ମୋତେ ସବୁ କାମ ନିଜେ କରିବାକୁ ପଡ଼ୁଛି। ଏ ବୁଢ଼ୀ ବୟସରେ ଏମିତି ଦୁଃଖ କଷ୍ଟ ମୁଁ ଆଉ ସହିପାରୁନି। ଏମିତି ମୋ ଭାଗ୍ୟରେ ଲେଖା ହେବ ବୋଲି ମୁଁ କିଛି ଜାଣିପାରୁନି କି ବୁଝିପାରୁନି। ରାଜେନ୍ଦ୍ର କହିଲା, ମା, ତମେ ଏମିତି ରାଗୁଛ କ'ଣ ପାଇଁ? ମୁଁ ତୁମକୁ ଏମିତି କ'ଣ କହିଲି ତମେ ଏମିତି ରାଗୁଛ? କହିଲା, ତ ରାଗିଲା ଭଳିଆ କିଛି କଥା ନୁହେଁ। ବାସନ୍ତୀ ରାଜେନ୍ଦ୍ର କହିଲା, ବାସନ୍ତୀ କହିଲେ ଆମ କାମ ଅଟକି ଯାଉଛି। ରାଜା କହିଲା, ହଁ, ତୋ କାମ କାହିଁ ଅଟକିବ? ମୁଁ ତ ରହିକି ତୋ କାମ ଅଛି ନା କରିବା ପାଇଁ। ଆଉ ତୁ ତ ରାଗରେ ତୋ ସ୍ତ୍ରୀକୁ ଛାଡ଼ିଦେଲୁ, ତୋ ପିଲାକୁ ଛାଡ଼ିଦେଲୁ, ଆଉ ଏଠି ମୁଁ ଖଟି ଖଟି ମରୁଛି। ତୋ ଇଚ୍ଛା, ତୁ ଯାହା କରୁଛୁ କର, ମୁଁ ତୋତେ କିଛି ବି କହିବିନି। ତୁ ତୋ ଜିଦିରେ ଅଟଳ। ରାଜେନ୍ଦ୍ର, ତୋତେ ଗୋଟେ କଥା କହୁଛି ଶୁଣେ, ଏତେ ଜିଦି ରାଗ ଜମାରୁ ଭଲ ନାହିଁ। ଯେତେବେଳେ ତୁ ପ୍ରକୃତ ସତ କଥାଟା ଜାଣିବୁ, ସେତେବେଳେ ତୋ ପାଖରେ କେହି ନଥିବେ। ଏତେ ଜିଦି କ୍ରୋଧ ମଣିଷକୁ, ଏତେ ଗର୍ବ ଅହଙ୍କାର ମଣିଷକୁ ଚୂନା କରିଦିଏ। ଏବେ ବି ସମୟ ଅଛି, ତୁ ଯା, ତୁଳସୀକି ମୋ ବୋହୂକୁ ନେଇ ଆସ। ନିଜ ଭୁଲକୁ ସ୍ୱୀକାର କର, ତୁଳସୀକି ଡାକିକି ନେଇ ଆ। ରାଜାମାର କଥା କୌଣସି କଥା କାନରେ ପୁରଉନି। ତାପରେ ରାଜେନ୍ଦ୍ର କହୁଛି, ତୁଳସୀର ଏତେ ଭୁଲ କରିଛି, ତାର କ୍ଷମା ନାହିଁ। ତା ଛଡ଼ା ତାକୁ ମୁଁ ଯାଇକି ଭୁଲ ମାଗି କ୍ଷମା, ତୁମେ ତମ ପୁଅଟାକୁ ତା ଆଗରେ ଛୋଟ କରିବାକୁ ଚାହୁଁଛ? ତମେ ମା ନା ଆଉ କେହି? ତାପରେ ରାଜା କହିଲେ, ତାର ଭୁଲ କ'ଣ? ତାର ଭୁଲ କ'ଣ ତମେ ପୁଣି ଶୁଣିବାକୁ ଚାହୁଁଛ? ତମେ କ'ଣ ଜାଣିନ ସେ ଭୁଲ କ'ଣ କରିଛି? ତାର କେତେଟା ଭୁଲ କହିବି? ହଁ, ତା ଭୁଲ କ'ଣ? ଗୋଟେ, ଶହେ, ହଜାରେ। ରାଜମା କହିଲେ, ଯଦି ସେ ଭୁଲ କରିଛି, ତାର ଭୁଲ ତାକୁ ବୁଝେଇକି ତାକୁ ଏ ଘରକୁ ନେଇ ଆସ। ରାଜେନ୍ଦ୍ର କହିଲା, ମୁଁ ଜମା ତାକୁ ଏ ଘରକୁ ଆଣିବିନି, ଯାହା ହେଲେ ତାହା ହେଇଯାଉ। ରାଜେନ୍ଦ୍ର, ତୋତେ ମୁଁ ବହୁତ କିନା କହୁଛି, ଏତେ ଭୁଲ ଯଦି, ଏତେ ଜିଦି, ଏତେ ଗର୍ବ ଅହଙ୍କାର ଜମା ଭଲ ନୁହେଁ। ଏ ଜିଦିଟା ତୋ ପାଇଁ ଦିନେ ନା ଦିନେ ହୁଏ କାଳ ହେଇଯାଇପାରେ। ତୁ ମୋ କଥା ବୁଝିବାକୁ ଚେଷ୍ଟା କର ରାଜେନ୍ଦ୍ର। ମୁଁ ଯାହାକୁ ତୋ ଭଲ ପାଇଁ କହୁଛି। ଏବେ ବି ସମୟ ଅଛି, ତୁ ଯା, ସେ ମା ଝିଅଙ୍କୁ ଏ ଘରକୁ ନେଇ ଆ। ଏ ଘର ମୋର ଘର ଭଳିଆ ଲାଗୁନି। ସେ ଆସିଲେ ଘର ମୋର ହସି ଉଠିବ। ଏଇ ସମୟରେ ମୋ ବୋହୂ ପରସା ଖାଇବା ବୟସରେ ମୁଁ କ'ଣ ଆଉ କିଛି ଏମିତି ଦୁଃଖ କଷ୍ଟରେ ମଶାଣି ପଳେଇବି? ଛଡ଼ା ଏ ଘରର ଏତେ ସବୁ କାମ ଦାମ କିଏ କରିବ? ମୁଁ ଆଉ ପାରୁନି ରାଜେନ୍ଦ୍ର, ତୁ ଯାହା ବୋଲେ ତାହା କର, ମୁଁ ଆଉ ଜମାରୁ। ରାଜମା ଯେତେ ପ୍ରକାର ରାଜେନ୍ଦ୍ର ବୁଝିବାକୁ ଚେଷ୍ଟା କଲେ, ହେଲେ ରାଜେନ୍ଦ୍ର ଜମାରୁ ବୁଝୁନଥାଏ। ତାପରେ ରାଜେନ୍ଦ୍ର କହିଲା, ମା, ତୁମେ ଗୋଟେ କଥା ମନେ ରଖ, ତୁମେ ଆଉ କିଛି କାମ କରିବାକୁ ପଡ଼ନା। ମୁଁ କାଲି ଦେଇ ଘରକୁ ଗୋଟେ ଚାକରାଣୀ ନେଇ ଆସିବି, ସେ ସବୁ କାମ କରିବ। ତୁମର ଆଉ କାମ କରିବା ଦରକାର ନାହିଁ, ହେଲା। ତୁମେ ଯାଇକି ରେଷ୍ଟ ନିଅ। ମୁଁ କାଲି ଆଇଲେ ଗୋଟେ ପିଲାଟା ଠିକ୍ କଲେ ଘରେ ଆସି କାମ ଦାମ କରିବ। ରାଜମା ଏସବୁ କଥା ଶୁଣି ପୁରା ଚିନ୍ତାରେ। ସତରେ ରାଜେନ୍ଦ୍ର ତୁଳସୀ କ'ଣ ଏକାଠି କେବେ ବି ହେଇପାରିବେନି? ତୁଳସୀପୁର ଦେଇ ରାଜଗୁରୁ ଆଉ ନୀଳିମା ପୁଅ ଜଗୁଥାଏ ସେ ମଉସା ଜଣକ। ଆଚ୍ଛା, ସେ ସାଧୁ ଜଣକ ଆସିଥିଲେ, କୁଆଡ଼େ ପଳେଇଲେ? ରାଜଗୁରୁ କହନ୍ତି, ସେ ଜଣେ ସିଦ୍ଧ ସାଧୁ, ଜ୍ଞାନୀ ପଣ୍ଡିତ। ସେ କେତେବେଳେ ଆସିବେ, କେତେବେଳେ ସେ ତାହା କେହି ବି କହିପାରିବେନି। ସେମାନେ ସେମିତି ହିଁ ବେଶରେ ଆସନ୍ତି ଆଉ କେତେବେଳେ ଉଭାନ ହୁଅନ୍ତି। ହଠାତ୍ ଏ କଥା ଶୁଣି ଆନନ୍ଦ ବାବା ବାଜା ବଜେଇ ବଜେଇ ଆସିଲେ। ତାପରେ ରାଜଗୁରୁଙ୍କୁ ଅନନ୍ତ ବାବା କହିଲେ, ମୂର୍ଖ, ତୋ ବୟସ ବଢ଼ିବା ସହିତ ତୋ ଜ୍ଞାନ ହଜିଗଲାଣି। ତୁ ଜଣେ ବିଦ୍ୱାନ ପଣ୍ଡିତ, ତୁ ଏସବୁ କଥା କେମିତି କିଛି ବୁଝିପାରୁନୁ? ତାପରେ ରାଜଗୁରୁ କହିଲେ, ତୋର କ'ଣ?
ଆଜିକାଲି ପଣ୍ଡିତ, ବିଦ୍ୱାନ ପଣ୍ଡିତ ହେଇ ତୋ ଆଖିରେ ପରଳ ପଡ଼ିଗଲାଣି। ଭୁଲ କିଏ ଠିକ୍ କିଏ କିଛି ବୁଝିପାରୁନୁ। ରାଜୁ କହିଲେ, ବାବା, ମୋର ଭୁଲ କ'ଣ ବାବା, ମୋତେ କୁହ। କହିଲେ, ତୋର ଭକ୍ତିଭାବ କମି ଆସିଲାଣି, ନଚେତ୍ ତୁ ଏମିତି ଗୋଟେ ଭଣ୍ଡ ବାବାକୁ ଚିହ୍ନି ପାରିନଥାନ୍ତୁ। ତୋର ଦିନକୁ ଦିନ ତୁ ଗୋଟେ ଭଣ୍ଡ ବାବାକୁ ବାବା ବୋଲି ସମ୍ମାନ ଦେଉଛୁ, ସେ କିଏ? ତୁ ତ, ମୁଁ ତ ଦେଖୁଛି ଦଧିବାମନ ଉପରେ ତୋର ଭକ୍ତି ସବୁ ଛାଡ଼ିଗଲାଣି, ତୁଟିଗଲାଣି। ତୁ ଯେତେ ବୁଢ଼ା ହେଉଛୁ, ବୟସ ବଢ଼ିବା ସାଙ୍ଗେ ତୋର ବୁଦ୍ଧି ହେଲା ସେତେ ଭ୍ରଷ୍ଟ ହେବାକୁ ଲାଗିଛି। ଶୁଣ, ସିଏ ଆଇଛି ଏ ମନ୍ଦିରରୁ ମୂର୍ତ୍ତି ଚୋରି କରିବା ପାଇଁ। ହଁ, ସେ ଜଣେ ଭଣ୍ଡ ଠକ। ସେ ଦଧିବାମନ ମନ୍ଦିରରୁ ନାରାୟଣ ମୂର୍ତ୍ତି ଚୋରି କରିବାକୁ ଆସିଛି। ଆଉ ଗୋଟେ କଥା ମନେ ରଖ, ସିଏ ବି ନୀଳିମାର ପୁଅ ଛୋଟୁ ଉପରେ ଆଖି ପକାଇ ସାରିଲାଣି। ତାର ନଜର ଯେତେବେଳେ ତା ଉପରେ ପଡ଼ିଛି, ସେ ତାକୁ ଯେମିତି ହେଲେ ନେବ। ମୁଁ ତୋତେ ସାବଧାନ କରିଦେଉଛି, ଶୁଣ, ତୁ ତା ଉପରେ ନଜର ରଖ। ନୀଳିମା ପୁଅ ଉପରେ ଯେବେ ତା ଦୃଷ୍ଟି ପଡ଼ିଛି, ସେ ନିଶ୍ଚିତ ତାର କ୍ଷତି କରିବାକୁ ଚାହିଁବ। ଏ, ତାକୁ ଏଠିକି ଆଣ, ଏଠିକି ଆଣ ସେ ପିଲାକୁ ମୋ ପାଖକୁ। ତାପରେ ନୀଳିମା ପୁଅକୁ ଯିଏ ଧରିଥିଲା, ତାକୁ ଛୋଟୁକୁ ତା ଅନନ୍ତ ବାବାକୁ ଛାଡ଼ିଦେଲା। ସେ ଛୋଟୁ ଅନନ୍ତ ବାବା ପାଖକୁ ଯାଇ କହିଲା, ସେଇଠି ଠିଆ ବାବା, ସେଇଠି ଛିଡ଼ା ହ। ତାପରେ ଅନନ୍ତ ବାବା କିଛି ମନ୍ତ୍ର ଦ୍ୱାରା ନୀଳିମାର ପୁଅକୁ ଚାରିପଟେ ଗୁରେଇ ଗୁରେଇ ଦେଲେ, ଯେମିତି ତାର କୌଣସି କିଛି ଅନିଷ୍ଟ କରିପାରିବେ ନାହିଁ। ମନ୍ତ୍ର ପଢ଼ି ପଢ଼ି ନୀଳିମା ପୁଅ ଚାରିପଟ ଯାକ ନୀଳିମା ପୁଅକୁ ପୁରା ଶକ୍ତି ଦେଇଦେଲେ, ଯେମିତି କୌଣସି ଦୁଷ୍ଟ ଶକ୍ତି କି ଦୁଷ୍ଟ ଲୋକ ନୀଳିମା ପୁଅର କିଛି ବି କ୍ଷତି କରିପାରିବେ ନାହିଁ। ତାପରେ କହିଲା, ଆକୁ ନେଇଯା, ଏଥର ଏହାର କେହି କିଛି କରିପାରିବେ ନାହିଁ। ତାପରେ ରାଜଗୁରୁ ଆସି ଅନନ୍ତ ବାବାକୁ ଭୁଲ ମାଗିଲେ। କହିଲେ, ବାବା, ମୋ ଅପରାଧ ପାଇଁ ମୁଁ କ୍ଷମା ମାଗୁଛି। ମୁଁ ଜଣେ ଭଣ୍ଡ ବାବାକୁ ଚିହ୍ନି ପାରିଲିନି ବାବା, ତମେ ମୋତେ ନିଶ୍ଚୟ କ୍ଷମା କରିଦେବ। ମୁଁ ମୋ ଭୁଲ ପାଇଁ ପ୍ରାୟଶ୍ଚିତ କରୁଛି, ମୁଁ କ୍ଷମା ପ୍ରାର୍ଥନା ଚାହୁଁଛି। ମୁଁ ଏମିତି ଜଣେ ଭଣ୍ଡ ବାବାକୁ ମୁଁ ଜମାରୁ ଚିହ୍ନି ପାରିଲି ନାହିଁ। ବାବା, ମୁଁ ତୁମକୁ ମୁଣ୍ଡିଆ ମାରୁଛି, ମୋ ଭୁଲ କ୍ଷମା କର। ଏମିତି କହି ରାଜଗୁରୁ ଅନନ୍ତକୁ ମୁଣ୍ଡିଆ ମାରିଲେ। ଅନନ୍ତ ବାବା ଚାଲିଗଲେ। ତାପରେ ଖଡ଼ିରତ୍ନ ତୁଳସୀ ପାଖକୁ ଆସିଲେ। କହିଲେ, ଆରେ ଆପଣ ବସନ୍ତୁ, ବସନ୍ତୁ। ଖଡ଼ିରତ୍ନ କହିଲେ, ଭାବିଥିଲି ଦେବବାବୁଙ୍କ ଘରକୁ ଯାଇ ସେଠି ଆମେ ଆଲୋଚନା କରିଥାନ୍ତେ। ତାପରେ ମନଟା କ'ଣ ହେଲା, ପୁଣି ତୋ ପାଖକୁ ଚାଲି ଆସିଲି। ତୁଳସୀ କହିଲା, ଏଇଟା ତ ମୋର ଭାଗ୍ୟ। ଆଉ କେମିତି ଅଛୁ ରେ ମା'? ତୁ ତ ଜାଣିଛୁ, ମୁଁ ଝାନ୍ସୀର ବିଜୟର ବାହାଘର କରିବାକୁ ଚାହୁଁଛି। ଆଉ ତୋ ବିନା ଅନୁମତିରେ ତୁ ସଂସ୍କାର ଦେଇଥିବା ଝିଅଟିକୁ ଯେତେବେଳେ ମୋ ଘରର ବୋହୂ କରିସାରିଛି, ମୁଁ ତାଙ୍କର ଏ ସେ ବୋହୂ ହେବା ପାଇଁ କେତେ ବି ଝାନ୍ସୀ ଲଢ଼ିଛି। ସେ ପୁରା। ତୁଳସୀ କହିଲା, ସେଇଟା ତ ମୋର ଭାଗ୍ୟ, ହେଲେ ଝାନ୍ସୀ ପରିକା ଝିଅ ପାଇଛି। ମୁଁ ଜାଣିଛି ମୋ ଝିଅ କେବେ ବି ହାର ମାନିବନି। ଖଡ଼ିରତ୍ନ କହିଲେ, ମୁଁ ଜାଣିଛି ଝାନ୍ସୀ ଭଳିଆ ଝିଅକୁ ତୋ ପାଖରେ ଯିଏ ଯେଉଁ ବି ପିଲା ରହିବ, ସେ ସେ ତୁଳସୀ ଭଳିଆ ପବିତ୍ର ହିଁ ହେଇଥିବ। ଆଉ ସେ ତା ଅଧିକାର ପାଇଁ ସେଇଆ ହିଁ ପାଇଲା। ଆଉ ମୁଁ ଚାହୁଁଛି ସେ ବାହାଘର ତୁ ତାଙ୍କୁ ଆଶୀର୍ବାଦ ଦେଇ ଏ ବାହାଘର ସବୁ ଦାୟିତ୍ୱ ତୁ ମୁଣ୍ଡେଇବୁ। ସେ ତୋ ଝିଅ, ତୁ ଯାହାହେଲେ ତୋ ବିନା ଅନୁମତିରେ ମୁଁ କ'ଣ କିଛି କଲେ ତୁ କିଛି ମୋତେ କହିବୁନି? ଖଡ଼ିରତ୍ନ କହିଲେ, ମାଆରେ, ତୁ ମୋ କାମରେ ଯୋଗଦାନ କଲେ ମୁଁ ବହୁତ ଖୁସି ହେବି। ଆଉ ଏସବୁ କାମ ତୁ ହିଁ ତୁଲେଇବୁ। ତୋ ଗୋଡ଼ ଯେଉଁଠି ପଡ଼ିବ ସେ ଜାଗା ପବିତ୍ର ହେଇଯିବ। ମୋ ପୁଅ ଭଳି ଭୁଲ କରିଥିବା ଭୁଲ ତୁ କ୍ଷମା କରିଦେ। ଆଉ ଏବେ ସେ ପୁରାପୁରି ପରିବର୍ତ୍ତନ ହେଇଯାଇଛି। ଖଡ଼ିରତ୍ନ କହିଲେ, ତୁ ଏଥର ଅନୁମତି ଦେଲେ ମୁଁ ଆଗକୁ ବଢ଼ିବି। ତୁଳସୀ କହିଲା, ମୋ ଅନୁମତି? ଖଡ଼ିରତ୍ନ କହିଲେ, ହଁ, ତୋ ଅନୁମତିରେ ମୁଁ ସବୁ କାମ, ଯେହେତୁ ସେ ତୋ ଝିଅ, ତୋ ବିନା ଅନୁମତିରେ ମୁଁ କୌଣସି କାମ କରିପାରିବିନି। ଆଉ ଝାନ୍ସୀ ଭଳିଆ ପିଲା ଯେତେବେଳେ ପାଇଛି, ସେ ମୋ ଘରର ବଡ଼ ବୋହୂ ହେବାକୁ ଯାଉଛି। ତୁଳସୀ କହିଲା, ହଁ, ସବୁ ତ ଠିକ୍ ଅଛି, କାମ ଆଗକୁ ବଢ଼ୁ, ତାପରେ ଆମେ ସମସ୍ତେ ମିଶି ଏ କାମରେ ଆଗକୁ ଆଗେଇବା। ତାପରେ ଝାନ୍ସୀ ଖଡ଼ିରତ୍ନ ଝାନ୍ସୀ ତ ସବୁ କହିଥାଉ କହିଛି ଆଗରୁ। ତାପରେ ତୁଳସୀ କହିଲା, ହଁ, ସେ ମୋତେ କହିଥିଲା। ତାପରେ ଖଡ଼ିରତ୍ନ କହିଲେ, ତୋର ମତ କ'ଣ, ମୋ ମତ କ'ଣ, ମୋର ସବୁ ଠିକ୍ ଅଛି। ତାପରେ ଖଡ଼ିରତ୍ନ କହିଲେ, ଚାଲ ଦେବଙ୍କ ପାଖକୁ ଯିବା। ତୁଳସୀ କହିଲା, ଭାଇ, ଭାଇ ବା ତଳେ ଅଛନ୍ତି, ତଳକୁ ଆସ। ତାପରେ ଏପଟେ ତୁଳସୀ ଆଉ ଖଡ଼ିରତ୍ନ ସାଙ୍ଗ ହୋଇ ଦେବ ପାଖକୁ ଆସିଲେ। ଦେବର ଅଫିସ୍ କାମ ଚାଲିଛି। ତୁଳସୀ କହିଲା, ଏଇ ତ ସବୁ ଚାଲିଛି, ଏଇ ସବୁ କାମ। ଆଉ ତୁଳସୀ କହିଲା, ହେଇଠି ଭାଇ ସେଠି ଅଛନ୍ତି, ଚାଲ ଆମେ ତାଙ୍କ ପାଖକୁ ଯିବା। ତାପରେ ତୁଳସୀ କହିଲା, ଭାଇ। ଦେବ କହିଲା, ଆରେ ଆପଣ, ନମସ୍କାର ନମସ୍କାର, ଆପଣଙ୍କ ପାଦ ଏତେ ଦିନକି ମୋ ଅଫିସରେ ପଇଲା। ଖଡ଼ିରତ୍ନ, ନାଇଁ ନାଇଁ, ମୋର ତ ସେ ସୌଭାଗ୍ୟ, ମୁଁ ଆପଣଙ୍କ ଅଫିସକୁ ଆଜି ଆସିପାରିଲି। ତାପରେ ଖଡ଼ିରତ୍ନ କହିଲା, ଯେଉଁଠି ଦେବବାବୁଙ୍କ ଦେବତା ଭଳିଆ ଲୋକ, ତୁଳସୀ ଭଳିଆ ଦେବୀ ଅଛନ୍ତି, ସେଠି ତମର ଆସିବା ମୋର ସୌଭାଗ୍ୟ। ତା ଦେବ କହିଲା, ଆଉ କ'ଣ ପାଇଁ ଆସିଥିଲେ କୁହନ୍ତୁ? ତୁଳସୀ କହିଲା, ଭାଇ, ସେମାନେ ଝାନ୍ସୀରେ ବାହାଘର ପାଇଁ ଅନୁମତି ନେବାକୁ ଆସିଛନ୍ତି। ଦେବ କହିଲା, ଅନୁମତି ନେବା କ'ଣ ଦରକାର? ତାପରେ ଖଡ଼ିରତ୍ନ କହିଲା, ନାଇଁ ନାଇଁ ଦେବବାବୁ, ସେ ଝାନ୍ସୀ ତୁଳସୀ, ଝାନ୍ସୀ ତୁଳସୀର ଝିଅ, ତାହେଲେ ତୁଳସୀର ବିନା ଅନୁମତିରେ ମୁଁ କ'ଣ ବାହାଘର କରିପାରିବି? ଦେବ କହିଲା, ହସିଲା, କହିଲା, ଆଚ୍ଛା ଖଡ଼ିରତ୍ନୀ, ମୁଁ ଭାବିଥିଲି ତୁମେ ଏ ସହରକୁ ଆସିବା ପରେ ପୁରାପୁରି ବଦଳି ଯାଇଥିବ, କିନ୍ତୁ ନା, ତୁମେ ଯେମିତିକି ସେମିତି ରହିଗଲ। ଖଡ଼ିରତ୍ନ କହିଲେ, ସେଇ ସବୁ ଦଧିବାମନଙ୍କର ଇଚ୍ଛା, ତାଙ୍କ ଇଚ୍ଛା ଯାହା ହେବ ସେ ସେଇଆ କରିବେ। ସେ ହିଁ ତ ସବୁ ସମୟର ଚକକୁ ଗଡ଼େଇଥାନ୍ତି। ଭଗବାନ କରନ୍ତୁ ସମସ୍ତଙ୍କର ମଙ୍ଗଳ ହେଉ, ଆଉ ମୋ ଝିଅର ପୁଅର, ମୋ ବୋହୂ ପୁଅର ବାହାଘର ଭଲରେ ଭଲରେ ହେଇଯାଉ। ଆଉ ସେଠି ଆପଣମାନଙ୍କର ଉପସ୍ଥିତି ମୋର ନିହାତି ଦରକାର। ତାପରେ ଏବେ ମୁଁ ଆସୁଛି। ତାପରେ ଖଡ଼ିରତ୍ନ ସେଠୁ ଚାଲି ଯାଉଛନ୍ତି।